ସ୍ୱାଗତ। ବାଲେଶ୍ୱର ୧୧ କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ଘଟଣାରେ ତନାଘନା। ବାଲେଶ୍ୱର ପୋଲିସକୁ ମିଳିଲା ବଡ଼ ସଫଳତା। ବାଲେଶ୍ୱର ସହଦେବ ଖୁଣ୍ଟା ଗତକାଲି ୧୦ କିଲୋ ବ୍ରାଉନ ସୁଗାର ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ ୧୧ କୋଟି ଟଙ୍କା ହେବ। ଏହି ମାମଲାରେ ପୋଲିସ ୬ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ମଧ୍ୟପ୍ରଦେଶର ଆୟୁବ। ଅନ୍ୟ ସମସ୍ତ ଅଭିଯୁକ୍ତ ସହଦେବ ଖୁଣ୍ଟା ଥାନା ଅନ୍ତର୍ଗତ ଅରଡ଼ ବଜାର। ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ସୁଧାଂଶୁ ଶେଖର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଏହି ବ୍ରାଉନ ସୁଗାର ଆସାମ ପଶ୍ଚିମବଙ୍ଗକୁ ଲାଗି ରହିଥିବା ବାଂଲାଦେଶ ସୀମାରୁ ଆସୁଥିଲା, ଯାହା ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଥାନ୍ତା। ତେବେ ପୂର୍ବ ପ୍ରସ୍ତୁତି କ୍ରମେ ବାଲେଶ୍ୱର ପୋଲିସ ଫୁଲାଡ଼ିଠାରେ ସମସ୍ତ ୬ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଅଧିକ ଲୋକଙ୍କର ଏ ଘଟଣାରେ ସମ୍ପୃକ୍ତି ରହିଛି। ତେବେ ପୋଲିସ ରେଡ୍ ବେଳେ ସେମାନେ ଖସି ପଳାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଗିରଫ ବ୍ୟକ୍ତିଙ୍କଠାରୁ ୨ଟି ମୋଟର ସାଇକେଲ, ୬ଟି ମୋବାଇଲ, ନଗଦ ୨୧,୦୦୦ ଟଙ୍କା ଜବତ କରାଯାଇଛି।
ଗୋଟେ ବ୍ରାଉନ୍ ସୁଗର ଆମେ ସିଜ୍ ହେଉଛି, ବହୁତ ବଡ଼ ସିଜର ହେଲା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ और around more than 10 kg brown seizure Baleswar police କରଲା। ସିଜର ଯେ ହେଲା 10 kg, ତାଙ୍କ value, approximate market value is more than around 11 kg, 11 crores ଆସୁଛି। ଏ କେସ୍ରେ ଟୋଟାଲ ଏବେ 6 ଏକ୍ୟୁଜ୍ ଆରେଷ୍ଟ ହେଲେ और ବାକି 21,000 କ୍ୟାସ୍ ବି ସିଜ୍ ହେଲା और ଦୁଇଟା ମୋଟରସାଇକେଲ ସିଜ୍ ହେଲା और ପାଞ୍ଚଟା ମୋବାଇଲ ବି ସିଜ୍ ହେଲା। ଏବେ ତଦନ୍ତ ଚାଲୁଛି କି ଯେ ଗ୍ୟାଙ୍ଗ ଅଛି ସେ ତାଙ୍କର ଇଣ୍ଟର ଷ୍ଟେଟ୍ ବାକି ଇଣ୍ଟରନ୍ୟାସନାଲ କ'ଣ ଲିଙ୍କେଜ ଅଛି, ତ ତାଙ୍କ ଉପରେ ୱାର୍କ ଚାଲୁଛି।
ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ୬ ଜଣଙ୍କୁ ଗିରଫ କରାଯାଇଛି। ଆମେ ୧୦ କିଲୋ ବ୍ରାଉନ ସୁଗାର ଜବତ କଥା କହିବା ଏବଂ ୬ ଜଣ ଗିରଫ ହେବା ପରେ ରାକେଟ ବଡ଼ ବୋଲି ପୋଲିସ ଯାହା କହୁଛନ୍ତି, ସଫଳତା ତ ନିଶ୍ଚୟ ମିଳିଛି, କିନ୍ତୁ ଏଇ ଯୋଉ ଲିଙ୍କ ରହିଛି, କେଉଁଠାକୁ ରହିଛି, କେଉଁଆଡ଼େ ଯାଉଛି, କାରବାର ହେଉଥିଲା, ଏସବୁ ନେଇ କ'ଣ ସୂଚନା?
ସାଥୀ, ଦେଖନ୍ତୁ, ଗୋଟେ ବଡ଼ କଥା, ଯେଉଁ କଥା ଆପଣ କହିଲେ ଯେ ରାକେଟ୍ ବଡ଼ ଏବଂ ଏଇ ଯେଉଁ ସିଣ୍ଡିକେଟ୍ ଗୋଟେ ଚାଲିଥିଲା, ଡ୍ରଗ୍ସ ସିଣ୍ଡିକେଟ୍ କହିପାରିବା, ତାର ଗୋଟେ ମୁଖ୍ୟ ସଦସ୍ୟ ଯେଉଁ ୟାକୁବ ଗିରଫ ହେଇଛି ଏବଂ ଇଏ ଆୟୁବ ଗିରଫ ହେବା ପରେ ଇଏ ପରବର୍ତ୍ତୀ ସମୟରେ ଏ ସିଣ୍ଡିକେଟ୍ର ଅନ୍ୟ ସଦସ୍ୟଙ୍କୁ ଏବେ ଖୋଜିବାରେ ପୋଲିସ ବ୍ୟସ୍ତ ଅଛି। କାରଣ ଏଇ ଯେଉଁ ସିଣ୍ଡିକେଟ୍ ଥିଲା, ଇଏ କେବଳ ବାଲେଶ୍ୱର ନୁହଁ, ଇଏ ଓଡ଼ିଶା ନୁହଁ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏ ସବୁ ଅଞ୍ଚଳ ଦେଖିବେ, ଏ ସବୁ ଅଞ୍ଚଳରେ ଯେଉଁ ନେଟୱାର୍କ ଚାଲିଥିଲା, ଯେଉଁ ବ୍ୟବସାୟ ଚାଲିଥିଲା, ଏଥିରେ ଏମାନେ ହିଁ ମୁଖ୍ୟ ପୁରୋଧା ସାଜିଥିଲେ। ଏମାନଙ୍କ ଦ୍ୱାରା ହିଁ ଏ ରାକେଟ୍, ଏହି ବ୍ୟବସାୟ କରାଯାଉଥିଲା। ବର୍ତ୍ତମାନ ହେଉଛି ଯେ ଆୟୁବ ଧରାପଡ଼ିଛି, ଅନ୍ୟମାନେ ଏଥିରେ କେଉଁମାନେ ଥିଲେ ଏବଂ ବିଭିନ୍ନ ରାଜ୍ୟର ନେଟୱାର୍କ କିଭଳି ଚାଲିଥିଲା, ତାଙ୍କ ଚେର ଖୋଜିବାରେ ବର୍ତ୍ତମାନ ପୋଲିସ ବ୍ୟସ୍ତ ଅଛି। ଏବଂ ସେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଦେଖିବା ଯେ କିଛି ବଡ଼ ବଡ଼ ନିଶ୍ଚିତ ଭାବରେ ଆହୁରି ଯେଉଁ ବ୍ରାଉନ ସୁଗାର ବେପାରୀ ଅଛନ୍ତି, ସେମାନେ ମଧ୍ୟ ପୋଲିସ ଜାଲରେ ଫସିବେ, ଯାହାକୁ ନେଇ ଗୋଟେ ବଡ଼ ନେଟୱାର୍କିଂ କାମ ଆରମ୍ଭ ହୋଇଯାଇଛି। ଯଦି ବା ଇଏ ବାଲେଶ୍ୱର ପୋଲିସ ପାଇଁ ଗୋଟେ ବଡ଼ ସଫଳତା କରାଯାଉଛି, କିନ୍ତୁ ବର୍ତ୍ତମାନ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯେଉଁ ୬ ଜଣଙ୍କ ପାଖରେ ସୀମିତ ନୁହଁ, ଇଏ ପୁରା ଯେଉଁ ବଡ଼ ନେଟୱାର୍କ ଯେଉଁ ଚେନ୍ ରହିଛି, ଏ ସମସ୍ତଙ୍କ ପାଖରେ ପହଞ୍ଚିବା। ଏବଂ ୧୦ କିଲୋ ବ୍ରାଉନ ସୁଗାର ଧରାପଡ଼ିଛି, ଇଏ ଗୋଟେ ବି ମଧ୍ୟ ବଡ଼ ବିଷୟ। ଆପଣ ଦେଖିବେ ଗୋଟେ ହିଷ୍ଟ୍ରି, ବିଗତ କିଛି ବର୍ଷ ଭିତରେ ଯଦି ଆମେ ଦେଖିବା, ସର୍ବାଧିକ 3 କିଲୋ ୪ କିଲୋ ପର୍ଯ୍ୟନ୍ତ ବ୍ରାଉନ ସୁଗାର ଜବତ ହେଇଥିଲା, କିନ୍ତୁ ଏକାଥରକେ ଚଢ଼ଉରେ ୧୦ କେଜି ବ୍ରାଉନ ସୁଗାର, ଯାହା ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ବ୍ରାଉନ ସୁଗାର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଡ୍ରଗ୍ସ ବ୍ୟବସାୟୀମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ ହେଉଛି ବା ସେମାନଙ୍କ ଯେଉଁଭଳି ଖୋଲମ ଖୋଲା ଭାବରେ ଚାଲାଣ କରୁଥିଲେ, ପଶ୍ଚିମବଙ୍ଗରୁ ଆସୁଥିଲା ବାଲେଶ୍ୱର ଏବଂ ବାଲେଶ୍ୱରରୁ ବିଭିନ୍ନ ସ୍ଥାନକୁ ଯାଉଥିଲା। ଏଇଥର ଦେଖନ୍ତୁ ଟିକେ ପରିବର୍ତ୍ତନ ହେଇଛି, କାରଣ ପଶ୍ଚିମବଙ୍ଗ ମୁର୍ଶିଦାବାଦରୁ ବ୍ରାଉନ ସୁଗାର ଆସୁନଥିଲା, ଇଏ ଆସୁଥିଲା ଆସାମ ଏବଂ ଯେଉଁ ପଶ୍ଚିମବଙ୍ଗର ବର୍ଡର ପାଖାପାଖି ବାଂଲାଦେଶ ସୀମା ପାଖରୁ, ସେଠୁ ଆସୁଥିଲା। ଅର୍ଥାତ୍ ଏମାନେ ଆଉ ମୁର୍ଶିଦାବାଦରେ ଯେଉଁ, ଯେହେତୁ ପୂର୍ବରୁ ଆଗରୁ ମୁର୍ଶିଦାବାଦ ଗୋଟେ ହବ୍ ଥିଲା ଏବଂ ମୁର୍ଶିଦାବାଦରୁ ହିଁ ଚାରିଆଡ଼କୁ ଚାଲାଣ କରାଯାଉଥିଲା ବାଲେଶ୍ୱରକୁ ଏବଂ ବାଲେଶ୍ୱର ଓଡ଼ିଶାକୁ ବିଭିନ୍ନ ସ୍ଥାନକୁ ଯାଉଥିଲା, କିନ୍ତୁ ଏବେ ଜାଗା ଚେଞ୍ଜ ହେଇଯାଇଛି। ତେଣୁ ଏଇ ଯେଉଁ ନୂଆ ଠିକଣା, ନୂଆ ଯେଉଁ ଡାଇରେକ୍ଟ ବାଂଲାଦେଶ ବର୍ଡର ପାଖରୁ ଯେଉଁ ସପ୍ଲାଏ କରାଯାଉଛି ମାଲ, ଇଏ ଚେନ୍ରେ ଯେଉଁ ଏଇ ସିଣ୍ଡିକେଟ୍ରେ ଅନ୍ୟ ସଦସ୍ୟକୁ ବର୍ତ୍ତମାନ ପୋଲିସ ଖୋଜିବାରେ ଲାଗି ପଡ଼ିଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏଥିରେ ଆଉ କେଉଁମାନେ ବଡ଼ ବଡ଼ ଅପରାଧୀ ଆସୁଛନ୍ତି, ଯାହା ରାଜ୍ୟ ବାହାରେ ଅପରେସନ କରିବାକୁ ମଧ୍ୟ ଯୋଜନା କରିଛି ପୋଲିସ ବୋଲି ଯାହା ମଧ୍ୟ ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଆମେ କହିପାରିବା ଯେ ବଡ଼ କିଛି ଅପରାଧୀ ମଧ୍ୟ ରହିପାରନ୍ତି, ଏଥିରେ ମଧ୍ୟ ସେମାନେ ସାମ୍ନାକୁ ଆସିପାରନ୍ତି। ସାଥୀ,
ଯାହା ଆପଣ ସତ୍ୟଜିତ କହୁଛନ୍ତି, ତେବେ ପୋଲିସ ରେଡ୍ ବେଳେ ଯେଉଁମାନେ ଖସି ପଳେଇଛନ୍ତି ଏବଂ ଲିଙ୍କ ବାହାର ରାଜ୍ୟକୁ ରହିଛି, ଯେହେତୁ ମୁଖ୍ୟ ଯିଏ ମଧ୍ୟପ୍ରଦେଶର, ତେଣୁକରି ଯୋଉ ବଡ଼ ରାକେଟକୁ ଖୋଜିବା ପାଇଁ ମଧ୍ୟ ପୋଲିସ ପାଇଁ ହୁଏତ ଚ୍ୟାଲେଞ୍ଜ ହେଇପାରେ। ଏଇଟା କେବେଠାରୁ ସକ୍ରିୟ ଥିଲା, କେତେ ଦିନ ହେବ ଚାଲିଥିଲା ଏ କାରବାର, କିନ୍ତୁ ପୋଲିସ ଖବର ପାଉନଥିଲା, ଏ ନେଇ କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁମାନେ ବି ଧରା ପଡ଼ୁଛନ୍ତି ଏ ସମସ୍ତଙ୍କ ନାଁରେ ପୂର୍ବରୁ ମଧ୍ୟ ଡ୍ରଗ୍ସ କାରବାରରେ ଅଭିଯୋଗ ଆସିଛି। ସେମାନେ ମଧ୍ୟ ଗିରଫଦାରୀ ମଧ୍ୟ ତାଙ୍କର ସହଦେବଖୁଡ଼ା ଥାନାରେ ଅନେକ ଥର ହେଇଛି। ଏଇ ଯେଉଁ ମଧ୍ୟପ୍ରଦେଶର ଯେଉଁ ଆୟୁବକୁ ଛାଡ଼ିଲେ, ଅନ୍ୟ ଯେଉଁ 5 ଜଣ ସେମାନେ ବାଲେଶ୍ୱର ଅର୍ଡର ବଜାର ଅଞ୍ଚଳ। ଏମାନଙ୍କ ଟ୍ରାକ୍ ରେକର୍ଡ ଯଦି ଦେଖିବା, ଏମାନେ ଏଇ ନିଶା କାରବାରରେ ପୂର୍ବରୁ ମଧ୍ୟ ସଂଶ୍ଳିଷ୍ଟ ଥିଲେ। ତେବେ ଏମାନେ କିଛି ଦିନ ମଝିରେ ଯେହେତୁ ତାଙ୍କ ଉପରେ କେସ୍ ହେଇଥିଲା, ସେମାନେ କିଛି ଦିନ ଜେଲରେ ରହିଥିଲେ। ତେଣୁ ୟା ଭିତରେ ସେମାନେ ଇ କାରବାରଠୁ ଟିକେ ଦୂରେଇକି ରହିଥିଲେ। କିନ୍ତୁ ପୋଲିସ ଆଗ ଉପରେ ନଜର ରଖିଥିଲା, ଯାହାଫଳରେ ଗୋଟେ ବଡ଼ ସଫଳତା ମିଳିଛି। କାରଣ ଆଙ୍କର ପ୍ରତି ମୁହୂର୍ତ୍ତର ଯେଉଁ ଗତିବିଧି, ଇଏ ଗତିବିଧି ଉପରେ ପୋଲିସ ନଜର ରଖିଥିଲା, ତାଙ୍କ ନେଟୱାର୍କିଂ ଉପରେ ନଜର ରଖାଯାଇଥିଲା।
ପୋଲିସ ନେଟୱାର୍କ ଉପରେ ନଜର ରଖିଥିଲା ଏବଂ ଆଶା ମଧ୍ୟ କରିବା ଯେଉଁମାନେ ଫେରାର ହେଇଯାଇଛନ୍ତି ଅବା ଏ ନେଟୱାର୍କ ଯେଉଁଆଡ଼େ ଲମ୍ବିଛି ସତ୍ୟଜିତ, ସେ ସବୁ ନେଟୱାର୍କକୁ ପର୍ଦ୍ଦାଫାଶ କରାଯାଉ। ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ।